ମନ୍ତ୍ରୀ କଣ ସୁରଟ ଯିବ? ନବୀନ ସରକାର, ତୁମେ ଏକ ନମ୍ବର, ଶିକ୍ଷାକୁ ନେଇ କଲ ବେପାର। ନବୀନ ସରକାର ଡାଉନ ଡାଉନ, ଶିକ୍ଷା ମନ୍ତ୍ରୀ ଡାଉନ ଡାଉନ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠୁ ହଟିବୁ ନାହିଁ, ଆମେ ଏଠି ହଟିବୁ ନାହିଁ। ଦଲାଲ ବିକୁଛନ୍ତି ଶିକ୍ଷକ ଚାକିରି, ବହି ପାଠ ପଢି ଏଠି ନାହିଁ ଚାକିରି। ଶିକ୍ଷା ମନ୍ତ୍ରୀ ହାୟ ହାୟ, ସବୁ ଦଲାଲ ହାୟ ହାୟ। ଆମ ଜୀବନକୁ ବର୍ବାଦ କରିଥିବା ଓଡ଼ିଶା ସରକାର ହାୟ ହାୟ।
ଦେଖନ୍ତୁ, ଆମର ଦାବି ହେଉଛି, ପୂର୍ବଥର ମଧ୍ୟ ଆମେ ଏମିତି ଆସିଥିଲୁ ଏବଂ ପୂର୍ବରୁ ଯେଉଁ ଏକ୍ଜାମଟା ହେଇଥିଲା, ଯେଉଁ CST exam ହେଇଥିଲା ପୂର୍ବଥର, ସେଇ ଏକ୍ଜାମରେ କ'ଣ ହେଇଥିଲା ନା ଟ୍ରାନ୍ସପାରେନ୍ସି ଟିକେ ଥିଲା। ଦୁର୍ନୀତି ଯଦିଓ ହେଇଥିଲା, ମାତ୍ର 10ରୁ 20% ଯଦି କହିବା ଦୁର୍ନୀତି ହେଇଥିଲା। କିନ୍ତୁ ଏଇ ପରୀକ୍ଷାରେ ସବୁ ଦୁର୍ନୀତି ଟପି ଯାଇଛି। ଏମିତି ହେଇଛି, ପିଲା 8ରୁ 10 ଲକ୍ଷ ଦେଇକି ମଧ୍ୟ ଚାକିରି ପାଇଛନ୍ତି। 2 ମାସ ପୂର୍ବରୁ ଯେଉଁ OSSC exam ହେଇଥିଲା, ସେଇ ଏକ୍ଜାମରେ ଯେଉଁ ପିଲା 150ରୁ 53 ରଖିପାରି ନାହିଁ, ସେଇ ପିଲା କେମିତି 150ରୁ 140 ରଖିଲା? ଆମର ଦାବି ହେଉଛି, 2 ମାସ ଭିତରେ କ'ଣ ସରସ୍ୱତୀ ଆସିକି ତା ମୁଣ୍ଡରେ ହାତ ଦେଇଦେଲେ, ଯାହାଫଳରେ କି ସିଏ 150ରୁ 140 ରଖିଦେଲା? ଏଟା କେମିତି ହେଲା? ଆମ ପାଖକୁ ବି ଫୋନ୍ ଆସିଛି, ଏମିତିକି ବହୁତ ପିଲା ପାଖକୁ ବି ଫୋନ୍ ଆସିଛି ଯେ ଆପଣ 12 ଲକ୍ଷ ଦିଅନ୍ତୁ, ଆପଣଙ୍କ ଚାକିରି ହେଇଯିବ। ତ ଆମେ 12 ଲକ୍ଷ ଆଣିବୁ କେଉଁଠୁ? ଆମେ ତ ଚାଷୀ ଘରୁ ପିଲା ଆସୁଛେ, ଆମେ 12 ଲକ୍ଷ ଟଙ୍କା ଆଣିବୁ କେମିତି? ଯଦି ବି ଆଜି ଆମେ 12 ଲକ୍ଷ ଟଙ୍କା ଦେଇ ଚାକିରି କଲୁ, ତ ଆମେ କ'ଣ କରିବା? ସେଇ ଟଙ୍କାଟାକୁ ରିକଭର କରିବା ପାଇଁ ଆମେ ନିଶ୍ଚୟ ଦୁର୍ନୀତି କରିବା। ତ ଏଇ 5T ସରକାର କ'ଣ କରୁଛି? ସେ ଦୁର୍ନୀତିକି ରଖିବା ପାଇଁ ଟ୍ରାଏ କରୁଛି ନା ଦୁର୍ନୀତିକି ବଢ଼ିବା ପାଇଁ ଟ୍ରାଏ କରୁଛି? ତେଣୁ ଆମର ଦାବି ହେଉଛି, ସରକାର ଯେଉଁ ଦୁର୍ନୀତି କରୁଛନ୍ତି, ସେଇ ଟ୍ରାନ୍ସପାରେନ୍ସିକୁ ସିଏ ରଖନ୍ତି ଏବଂ ଏଇ ଯେଉଁ ହେଉଛି, ଯେଉଁ ଅନଲାଇନ୍ ସଂସ୍ଥାମାନେ ଏସବୁ କାମ କରୁଛନ୍ତି, ତାଙ୍କୁ ରଖନ୍ତି। TCS ଭଳି ଯେଉଁ ଅଛନ୍ତି, ହାଇ ସିକ୍ୟୁରିଟି ଯେଉଁ ସର୍ଭିସ୍ ଅଛନ୍ତି, ସେମାନଙ୍କୁ ଦିଅନ୍ତୁ ଏବଂ ଯେଉଁ ଦଲାଲ ମାନେ ସାଜିଛନ୍ତି, 5T ସଚିବ, ଆମ ଓଡ଼ିଶା ସରକାର ଏବଂ DSCର ଯେଉଁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯେଉଁ ଦଲାଲ ସାଜିଛନ୍ତି, ସେ ଦଲାଲଗିରିକି ହଟାଯାଉ ଏବଂ ଆଜି ଆମେ ରାଜରାସ୍ତାରେ 40 ଡିଗ୍ରୀ ଉପରେ ଯେଉଁ ଏଠି ଖଟୁଛୁ, ଆମକୁ ନ୍ୟାୟ ମିଳୁ। ମୁଁ ଗୋଟେ ଶିକ୍ଷକ ହିସାବରେ କହିବି, ଆମେ କ'ଣ କରୁଛୁ? ଆମେ ଭବିଷ୍ୟତ ଯେଉଁ ଅଛନ୍ତି ଆମ ଓଡ଼ିଶାର, ଆମ ଭାରତର ଭବିଷ୍ୟତକୁ ଆମେ ଗଢ଼ୁଛୁ। ଯଦି ଆଜି ଆମ ଆଖିରୁ ଲୁହ ବହିଲା, ତେବେ ଏ ସରକାର କେବେ ବି ରହିପାରିବନି। ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଆମେ ରାଜରାସ୍ତାରୁ ହଟିବୁ ନାହିଁ। ଦରକାର ପଡ଼ିଲେ ପଛେ ଆମେ ଏଠି ଅନଶନ କରିବୁ, କିନ୍ତୁ ରାଜରାସ୍ତାରୁ ହଟିବୁ ନାହିଁ।
କେତେ ହଜାର ପୋଷ୍ଟ ପାଇଁ ନିଯୁକ୍ତି ପାଇଁ ପୋଷ୍ଟ ବାହାରିଥିଲା? କେତେ ଶିକ୍ଷକ, ଆଶାୟୀ ଶିକ୍ଷକ ଏଥିରେ ଆପିୟର କରିଥିଲେ?
ତ ଆମର ପୋଷ୍ଟ ବାହାରିଥିଲା, DSC ତରଫରୁ ଆମର ପୋଷ୍ଟ ବାହାରିଥିଲା, 11,418 ପୋଷ୍ଟ ବାହାରିଥିଲା। ସେଥିରେ ଆମର 65ରୁ 70 ହଜାର ଆସ୍ପାରେଣ୍ଟ ଥିଲେ। ତ ସେଥିରେ ଯେଉଁ ଆସ୍ପାରେଣ୍ଟ ଥିଲେ, ତ ଆଗାମୀ ଯେଉଁ ତା ପୂର୍ବରୁ ଗୋଟେ ଏକ୍ଜାମ୍ ହେଇଥିଲା 3 ମାସ ପୂର୍ବରୁ, ସେଟାରେ ଯେଉଁ ପୋଷ୍ଟ ବାହାରିଥିଲା, ସେଟାରେ ବି ତାଠାରୁ କମ୍ ଆସ୍ପାରେଣ୍ଟ ଥିଲେ। ସେଟାରେ ଟିକେ ଟ୍ରାନ୍ସପରେନ୍ସି ଥିଲା, ଯେ ମାଧ୍ୟମରେ ପିଲା କିଛି ଅଳ୍ପ ମାର୍କ ରଖିକି, ଜଷ୍ଟ 2.5 ମାର୍କ ରଖିକି, 0.25 ମାର୍କ ରଖିକି କଟିଥିଲେ, ସେମାନେ ଏଥର ଚାକିରି ପାଇନାହାନ୍ତି। କିନ୍ତୁ ଯେଉଁମାନେ କ୍ୱାଲିଫାଇ ହେଇନଥିଲେ, ସେମାନେ ଚାକିରି ପାଇଛନ୍ତି। ତ ସେଥିରେ କିଛି ନା କିଛି ପରିମାଣରେ ଆମକୁ ଗନ୍ଧ ମିଳୁଛି ଯେ କରପସନ୍ ହେଇଛି। ତ ଏ କରପସନ୍ ପ୍ରତିବାଦରେ ଆମେ ଏଠି ଏକତ୍ରିତ ହେଇଛୁ। ଏ ରାଜରାସ୍ତାରେ ଆମେ ଏକତ୍ରିତ ହେଇଛୁ। ଆମର ଯେଉଁ ଦାବିଟା ଯଦି ସରକାର ପୂରଣ ନ କରୁଛନ୍ତି, ଆମେ ଏଠି ଏ ଦାବି ପାଇଁ ଲଢ଼େଇ କରିବୁ। ଜୀବନ ପଛେ ଆମେ ଦେବା ପାଇଁ ରାଜି ଅଛୁ, ସ୍ୱଚ୍ଛତା ଆଣିକି ରହିବୁ।
କ'ଣ ଦୁର୍ନୀତି ହେଇଛି, କେମିତି ଦୁର୍ନୀତି ହେଇଛି, ଆପଣଙ୍କ ପାଖରେ ପ୍ରମାଣ କ'ଣ ଅଛି?
ଆଜ୍ଞା ନମସ୍କାର। ପ୍ରମାଣ ତ ଆମେ ଆଜ୍ଞା ରଖିଛୁ। ଯେଉଁ CST exam ହେଇଛି ଆମର 2022ରେ, ବର୍ତ୍ତମାନ ସମ୍ପୂର୍ଣ୍ଣ କରପସନ୍ ହେଇଛି, ଯେଉଁଟାକି ଯେଉଁ ପିଲାମାନଙ୍କର ମାନେ ମାର୍କ ଆର ବର୍ଷ 2021 CST ଏକ୍ଜାମରେ 25% ରଖିବା ପାଇଁ ଯାହାର କାପାସିଟି ନଥିଲା, ଆଜି ସେ 100ରୁ 100% ରଖିଛି କେମିତି? ଯଦିଓ ରଖିଛି ବି, ତାହେଲେ ଏଇ ଯେଉଁ ଆମର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଆଉ ତାଙ୍କର ଭଏସ୍ ରେକର୍ଡ଼ିଂ, ତାଙ୍କର ଯେଉଁ
ନାଇଁ, ଆପଣ କହିବା ଅର୍ଥ 2 ମାସ ତଳେ ଗୋଟେ ଏକ୍ଜାମ ହେଇଥିଲା, ସେଥିରେ ମାର୍କ ରଖିପାରିନଥିଲେ।
ନା, 2 ମାସ ତଳେ ଯେଉଁ CST DSC ତରଫରୁ ଏକ୍ଜାମ୍ ହେଇଥିଲା ଆଜ୍ଞା, ସେଥିରେ ପିଲା କୌଣସି 25% ବି, ମାନେ 10% ବି ରଖିପାରିନଥିଲେ। ସେଥିପାଇଁ ଶିକ୍ଷାମନ୍ତ୍ରୀ ଆମର କହିଲେ ଯେ ଓଡ଼ିଶାରେ ଉପଯୁକ୍ତ ଶିକ୍ଷକ ହେବା ପାଇଁ ଶିକ୍ଷକର ଯୋଗ୍ୟତା ନାହିଁ। ଆମକୁ ଏକଥା କୁହାଗଲା। ଶିକ୍ଷାମନ୍ତ୍ରୀ ଯେତେବେଳେ ପଚରା କରାଗଲା, ଶିକ୍ଷାମନ୍ତ୍ରୀ ପଚାରିଲେ ଯେତେବେଳେ କି ଶିକ୍ଷାମନ୍ତ୍ରୀକୁ ପଚରାଗଲା କି ଟିଚର ମାନେ କାହିଁ ରିକ୍ରୁଟମେଣ୍ଟ କରାହେଲାନି, ଏତିକି ରଖାଗଲା, ଏତିକି କରାହେଲା, ନା ଆମକୁ ଓଡ଼ିଶାରେ ଉପଯୁକ୍ତ ରିକ୍ରୁଟମେଣ୍ଟ ମାନେ ଟିଚର ମିଳିଲେ ନାହିଁ।
ଯଦି 2 ମାସ ତଳେ ଉପଯୁକ୍ତ ଶିକ୍ଷକ ମିଳୁନଥିଲେ, ଶିକ୍ଷାମନ୍ତ୍ରୀ ଖୋଦ ନିଜେ କହିଛନ୍ତି, ତ ବର୍ତ୍ତମାନ ଏବେ 2022ରେ 2 ମାସ ପରେ କେମିତି 100ରୁ 100% ଶିକ୍ଷକ ତାଙ୍କୁ ମିଳିଗଲେ? ଆର ବର୍ଷ କ'ଣ ହେଲା ନା, ପଇସା ଦେବା ପାଇଁ ବାଟ ନଥିଲା, ପିଲା ଜାଣିନଥିଲେ, ତାଙ୍କୁ ବି ସାହାଯ୍ୟ ମାନେ ସେମାନେ ଜାଣିପାରୁନଥିଲେ। ବର୍ତ୍ତମାନ ସେ ପିଲା ଏବେ ଯେଉଁ ପଇସା ଦେଉଛନ୍ତି, ସେଇମାନଙ୍କୁ ପୁରା ପୋଷ୍ଟ ବିକ୍ରି କରାହେଇଛି। ପୁରା 11,000 ପୋଷ୍ଟକୁ 11,000 ପୋଷ୍ଟ ପୁରା ବିକ୍ରି କରିଛନ୍ତି। 10 ଲକ୍ଷ ଟଙ୍କା ଗୋଟେ ଗୋଟେ ପୋଷ୍ଟକୁ 10 ଲାକ୍ସ ରୁପିଜରେ ବିକ୍ରି କରିଛନ୍ତି।
ଅଛି, ସେ ପ୍ରମାଣ ଅଛି ଆପଣଙ୍କ ପାଖରେ?
ଆଜ୍ଞା, ଆମ ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ଆମେ ଡିଏସ୍ସି ଅଫିସକୁ ବି ଜଣେଇଛୁ। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଏଥିପାଇଁ ଆମର ଗୋଟିଏ ଦାବି।
ନାଇଁ, ଆପଣ ଗୋଟେ ଅଭିଯୋଗ କରୁଛନ୍ତି ଯେ ଯେଉଁ ପିଲା 2 ମାସ ତଳେ 53 ମାର୍କ ରଖିପାରିନଥିଲେ ସିଏ ଆଜି 100, ସେମିତି କିଛି ତ ନାହିଁ। ଜଣେ ମେଟ୍ରିକ ଫେଲ୍ ପିଲା ଆଇଏସ୍ କି ଆଇପିଏସ୍ ପାଇପାରିବ ନାହିଁ।
ଶୁଣନ୍ତୁ ଆଜ୍ଞା, ଆଇଏସ୍ ଆଇପିଏସ୍ ପାଇପାରିବ, ତାର ବି ଗୋଟେ ଆଇଏସ୍ ହେବା ପାଇଁ ୟୁପିଏସ୍ସି ଏକ୍ଜାମ ପାଇଁ କ୍ୱାଲିଫିକେସନ୍ ରହୁଛି ଆଜ୍ଞା। ଜଣେ ଗ୍ରାଜୁଏସନ୍ ପାସ୍ ହେଲା ପରେ ହିଁ ଯାଇକି ସେ
ହଁ, ଜଣେ ମେଟ୍ରିକ ପିଲା ଫେଲ୍ ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ସେ ଆଇଏସ୍ ଆଇପିଏସ୍ ପାଇ
ପାରିବନି ଆଜ୍ଞା। 2 ମାସରେ ତ ହେଇପାରିବନି ନା।
2 ମାସରେ ତ ହେଇପାରିବ ନା?
ଆପଣ କୋଶ୍ଚିନ୍ଟା ଠିକ୍ ଅଛି, ମୋର ଆନ୍ସରଟା ବି ଆପଣ ଶୁଣି ଦିଅନ୍ତୁ।
ହଁ, ହେଇପାରିବ।
ଗୋଟେ ପିଲା ଆମେ ବି ଯୋଉ ଏକ୍ଜାମ ଦଉଛୁ, ଆମେ ଜଣେ ତ ବର୍ଷେ ଆଟଲିଷ୍ଟ ଗୋଟେ ପିଲା ତ ବର୍ଷେ ନବ।
ଜଣେ ଥାଆନ୍ତି
ଯଦି ତାକୁ 90% 100 ସ୍କୋର କରିବାର ହବ, ତାକୁ ତ ଟାଇମ୍ ଲାଗିବ ନା। ଆଉ ୟା ମାନେ ତ ୱାନ୍ ମନ୍ଥରେ ସେ ତ ଆଇଏସ୍ ଲେବୁଲର ହେଇଯିବ ନା। ଆପଣ କହୁନାହାନ୍ତି, ଯଦି ଗୋଟେ ପିଲା ଟାଇମିଂ ନାହିଁ ଗୋଟେ ଆମର ଆପଣଙ୍କର 1ରୁ ଦଶମ ଯାଏଁ ପାଠ ପଢ଼ିବା ପାଇଁ ପୁଣି କେତେ ବର୍ଷ ଲାଗୁଛି ଆପଣଙ୍କୁ କହିଲେ ତ?
ସେଇ ପିଲା
ଦଶମରୁ ପୁଣି ଗ୍ରାଜୁଏସନ୍ କରିବା ପାଇଁ କେତେ ସମୟ ଲାଗୁଛି? ୟା ମାନଙ୍କର ସିଏସ୍ଟି ଏକ୍ଜାମ ହେଲା ଆମର ଅଗଷ୍ଟ ସେପ୍ଟେମ୍ବରରେ ହେଲା ଆର ବର୍ଷ, ଏ 2 ମାସ ଭିତରେ ସେମାନେ ରଖିଦେଲେ 150କୁ 150। ଏମିତି ପାଠ ପଢୁଥିଲେ?
ସେମିତି କିଏ ପାସ୍ କରିଛନ୍ତି ଆପଣଙ୍କ ପାଖରେ ନଜର ଅଛି?
ଏମିତି ଅଛି, ନଜର ଅଛି, ଆମ ପାଖରେ ପ୍ରମାଣ ବି ଅଛି ଆଜ୍ଞା।
କିଏ
ଆମେ ଆଜ୍ଞା ଆମେ ନାଁ କହିପାରିବୁ କି? ଆମେ ଅଫିସିଆଲି ସେଟା ନାଁଟା ଡିକ୍ଲେୟାର ସାର୍, ଆମ ପାଖରେ ପ୍ରୁଫ୍ ଅଛି।
ନୁହଁ। ଜୟ ଜଗନ୍ନାଥ। ଆମର ଶିକ୍ଷା ହଉଛି ଏମିତି ଗୋଟେ ଜିନିଷ ଯୋଉଟାକି ସମାଜରେ ଶିକ୍ଷା ଯଦି ଧ୍ୱଂସ ହେଇଯାଏ, ତାହା ମନୁଷ୍ୟ ସମାଜ ଧ୍ୱଂସ ଆଡ଼କୁ ଗତି କରୁଛି। ମୋର ଦାବି ଏହା ଯେ ଶିକ୍ଷକତା କରିବା ପାଇଁ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ, ଏଇ ପରୀକ୍ଷାରେ ସେମାନେ ବାଦ ପଡ଼ିଛନ୍ତି। କାହିଁକି ନା ଯେତେବେଳେ ଗୋଟେ
ନାଇଁ, ଯେଉଁ ଆପଣମାନେ ବାଦ ପଡ଼ିଛନ୍ତି ଯୋଗ୍ୟ, ଯେଉଁମାନେ ପାଇଛନ୍ତି ସେମାନେ ଅଯୋଗ୍ୟ, କେମିତି?
ଶୁଣନ୍ତୁ, ଗୋଟେ ଆମର ଶିକ୍ଷକତା କରିବା ପାଇଁ ଗୋଟେ ଓଏସ୍ଏସ୍ଟି ପରୀକ୍ଷା କରାଯାଏ। ଓଏସ୍ଏସ୍ଟି ପରୀକ୍ଷା ହେଉଛି 150 ମାର୍କ। 150 ମାର୍କରେ ନେଗେଟିଭ ମାର୍କିଂ ନାହିଁ। ଯଦି ଯୋଉଟା ନେଗେଟିଭ ମାର୍କିଂ ନାହିଁ, ଗୋଟେ ପିଲା 6 ମାର୍କ ରଖୁଛି, ସିଏ ଯେତେବେଳେ ସିଏଚଟି ହେଉଛି ପରୀକ୍ଷା, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରର ପରୀକ୍ଷା ହେଉଛି, ଯେଉଁଥିରେ ନେଗେଟିଭ ମାର୍କିଂ ଅଛି, ସେଇଥିରେ ସିଏ ରଖୁଛି 146।